ଆସନ୍ତା ୨୭ ତାରିଖ ଦିନ ମା ସମଲେଶ୍ୱରୀ ଦେବୀଙ୍କ ପୀଠର ପ୍ରକଳ୍ପ ହେବାକୁ ଥିବା ବେଳେ ଓଡ଼ିଶାର ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଉଛି। ଏହି ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟକୁ ଆସିଛି ନିମନ୍ତ୍ରଣ ପତ୍ର। ସମ୍ବଲପୁର ପ୍ରଶାସନ ସହ ମା ସମଲେଶ୍ୱରୀଙ୍କ ସେବାୟତ ମା ବିରଜାଙ୍କୁ ଦର୍ଶନ କରିବା ସହ ମାଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ଏହାସହ ଗୋଟେ କଳସରେ ବିରଜା କ୍ଷେତ୍ରରୁ ମାଟି ଏବଂ ପୁଣ୍ୟତୋୟା ବୈତରଣୀ ନଦୀର ଜଳ ନେଇ ମାଙ୍କ ନିକଟକୁ ଯିବାକୁ ଅନୁରୋଧ କରିଛନ୍ତି।
ମା ସମଲେଇ ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ ପାଇଁ ସମଲାଇ ମନ୍ଦିରରୁ ସମ୍ବଲପୁର ଆସିଥିଲେ ତାଙ୍କର 3 ଜଣ ଏବଂ ପ୍ରଶାସନର ଜଣେ ଆସିଷ୍ଟାଣ୍ଟ କଲେକ୍ଟର, ଏପରି 4 ଜଣ ଆସିଥିଲେ। ସେମାନେ ବିରଜା ମନ୍ଦିରରେ ପହଞ୍ଚି ନିମନ୍ତ୍ରଣ ପତ୍ର ଦେଇଥିଲେ ଏବଂ ବିରଜା ମନ୍ଦିରର ମୁଖ୍ୟ ପୁରୋହିତ ଏବଂ ସେମାନେ ସେବକମାନେ ସେମାନଙ୍କୁ ସ୍ୱାଗତ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ନିର୍ବାହୀ ଅଧିକାରୀ ଯାଜପୁର ପୌର ପରିଷଦ ରୂପେ ମୁଁ ପ୍ରତିନିଧିତ୍ୱ କରିଥିଲି। ସେଇମାନଙ୍କର ନିମନ୍ତ୍ରଣକୁ ବିରଜା ମନ୍ଦିରର କର୍ତ୍ତୃପକ୍ଷ ତାକୁ ଗ୍ରହଣ କରିଛନ୍ତି ଏବଂ ଏହି ପ୍ରକଳ୍ପ ପରିକ୍ରମା ପାଇଁ ନିର୍ଦ୍ଧାରିତ ସମୟରେ 2 ଜଣଙ୍କୁ ସେମାନେ କହିଛନ୍ତି ସେମାନଙ୍କର ଡାଟାବେସ୍ ଦେବା ପାଇଁ।
ପ୍ରତ୍ୟେକ ଦେବାଦେବୀ ମନ୍ଦିରରୁ 2 ଜଣ ସେବାୟତ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ନିମନ୍ତ୍ରଣ ପତ୍ର ପାଇ ବିରଜା ମନ୍ଦିର ସେବାୟତ ବେଶ୍ ଖୁସି ଥିବା କହିଛନ୍ତି। ତେବେ ଆସିଥିବା ଅତିଥିଙ୍କୁ ଯାଜପୁର ପୌରପାଳିକା ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ସହ ମନ୍ଦିର ସେବାୟତ ସ୍ୱାଗତ କରିଥିଲେ। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।